ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଜୋଗ୍ରାଫିରେ ଯେଉଁ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ ପୃଥିବୀ ଓ ସୌରଜଗତ, ତେବେ ପୃଥିବୀ ଓ ସୌରଜଗତ ସମ୍ବନ୍ଧରେ ଆମେ ବହୁତ କିଛି କଥା ଜାଣିଲେଣି କି ପ୍ରଥମେ ଆମେ ଡିସ୍କସନ୍ କରିଥିଲେ କି ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ଏବଂ ତାପରେ ଆମେ ଡିସ୍କସନ୍ କରିଥିଲେ କି ସୌରଜଗତ କାହାକୁ କୁହାଯାଏ। ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ। ତେବେ ଯେଉଁ ସୌରଜଗତ ଅଛି ସେଥିରେ ଥିବା 8ଟି ଗ୍ରହ, ସେ ସମସ୍ତଙ୍କ ନାଁ ମୁଁ ପୂର୍ବ କ୍ଲାସରେ ତମକୁ ଜଣେଇଥିଲି। ତେବେ ତା ସହିତ ଆଜି ମୁଁ ତମକୁ ଦେଖିବା ପାଇଁ ସେ ସୌରଜଗତର ବାସ୍ ଗୋଟେ ପିକ୍ଚର କରିଛି ବ୍ଲାକ୍ ବୋର୍ଡରେ। ତେବେ ସୌରଜଗତର ମୁଖ୍ୟ ଯିଏ ହେଉଛନ୍ତି ସୂର୍ଯ୍ୟ, ଯାହାକୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ, ଏବଂ ତାପରେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଗ୍ରହ ଅଛି। ଗ୍ରହ ଗୁଡ଼ିକର ନାମ ମୁଁ ତମକୁ ଆଉଥରେ ଜଣେଇ ଦଉଛି। ସୂର୍ଯ୍ୟଙ୍କର ପ୍ରଥମେ ନିକଟବର୍ତ୍ତୀ ଗ୍ରହ କିଏ? ପ୍ରଥମେ ହେଉଛି ବୁଧ, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ବା 3 ନମ୍ବର ଆମର ପୃଥିବୀ। ଏଇଟା କ୍ୱେଶ୍ଚନ ବି ପଡ଼େ କି ପୃଥିବୀ ସୂର୍ଯ୍ୟଙ୍କ ଠାରୁ କେତେ ନମ୍ବର ଦୂରତାରେ ଅଛି? ପୃଥିବୀ, ତାପରେ ମଙ୍ଗଳ, ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି, ତାପରେ ଶନି, ୟୁରେନସ୍ ଆଉ ନେପଚୁନ। ତମେ ଲକ୍ଷ୍ୟ କରୁଥିବ ତା ସହିତ ମୁଁ ତମକୁ ଗୋଟିଏ ଗୋଟିଏ ଗାର ଟାଣିଛି ବା ଗୋଟେ ଗୋଟେ ଗୋଲେଇ ଗୋଲେଇ ଦେଖାଯାଉଛି, ସେ ବିଷୟରେ ଆମେ ଆଗକୁ ଏବେ ପଢିବା। ତେବେ ଯେତିକି ଆମର ଗ୍ରହ ଅଛି ବା ଯେତିକି ମହାଜାଗତିକ ପିଣ୍ଡ ଅଛି, ସମସ୍ତଙ୍କ ପାଖରେ କୌଣସି ନା କୌଣସି ଗୋଟେ ଶକ୍ତି ଥାଏ। କ'ଣ ଶକ୍ତି? ତମେ ଲକ୍ଷ୍ୟ କରିଥିବ, ଯଦି କୌଣସି ଗଛରୁ ଗୋଟିଏ ଫଳ ପଡ଼େ, ସେ ଫଳଟା ପଡ଼ିକି ସାଙ୍ଗେ ସାଙ୍ଗେ ତଳକୁ ଆସେ। ଗଛରୁ ଫଳଟା ଖସି ପଡ଼ିଲା ପରେ ସେ ଉପରକୁ ନ ଯାଇ ତଳକୁ ଆସେ। ଯଦି ଆମେ କୌଣସି ଗୋଟେ ଚକ୍ ଧରିକି ଏମିତି ଉପରକୁ ପକେଇବା ବା ଗୋଟେ କ୍ୟାପ୍ଟେ ଧରିକି ଉପରକୁ ପକାଅ ବା କୌଣସି ବଲ୍ ବି ତମେ ଉପରକୁ ପକାଅ, ସେ ପୁଣି ଧୀରେ ଖସି ଆସିବ କୁଆଡ଼େ? ଯେତିକି ଜୋର ଯାଇଥିବ ସେତିକି ଫୋର୍ସରେ ସେ ତଳକୁ ଖସି ଆସିବ। ତେବେ ଏପରି ହବାର କାରଣ ହେଉଛି ଆମ ପୃଥିବୀ ପୃଷ୍ଠରେ ଏପରି ଗୋଟିଏ ଶକ୍ତି ଅଛି ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହିଥାଉ। ମାଧ୍ୟାକର୍ଷଣ ଶକ୍ତି। ତେବେ ପୃଥିବୀରେ ଥିବା ମାଧ୍ୟାକର୍ଷଣ ଶକ୍ତି ପୃଥିବୀରେ ଥିବା ସହିତ ପ୍ରତ୍ୟେକ ଗ୍ରହର ମଧ୍ୟ ସେହିପରି ମାଧ୍ୟାକର୍ଷଣ ଶକ୍ତି ରହିଅଛି। ତେବେ ତୁମ ମନରେ ଏମିତି ଗୋଟେ କ୍ୱେଶ୍ଚନ ବି ଆସିପାରେ କି ସାର୍ ପୃଥିବୀରେ ତ ମାଧ୍ୟାକର୍ଷଣ ଶକ୍ତି ଅଛି, ତାହେଲେ ସୂର୍ଯ୍ୟ ଚାରିପଟେ ସେମିତି ବୁଲୁଛନ୍ତି କେମିତି? ତାଙ୍କର କ'ଣ ନିର୍ଦ୍ଦିଷ୍ଟ କୌଣସି ଗୋଟେ ରାସ୍ତା ଅଛି ଯେ ସେ ନା ଗାଡ଼ି ଅଛି ସେମିତି ସେ ରାସ୍ତାରେ ଯାଉଛନ୍ତି? ସେମିତି କିଛି ବି ନାହିଁ। ତେବେ ଯେପରି ଆମ ଗ୍ରହମାନଙ୍କର ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଅଛି, ସେପରି ସୂର୍ଯ୍ୟର ମଧ୍ୟ ଗୋଟେ ଶକ୍ତି ଅଛି ଯାହାକୁ ଆମେ ମହାକର୍ଷଣ ଶକ୍ତି ବୋଲି କହିଥାଉ। ମହାକର୍ଷଣ ଶକ୍ତି ଲେଖିନଉଥିବ କପିରେ କି ପୃଥିବୀ ପାଖରେ ମାଧ୍ୟାକର୍ଷଣ ଶକ୍ତି ଦେଖାଯାଉଥିବା ବେଳେ ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଦେଖାଯାଇଥାଏ। ତେବେ ସୂର୍ଯ୍ୟଙ୍କର ଥିବା ମହାକର୍ଷଣ ଶକ୍ତି ଯୋଗୁଁ ହିଁ ଯେତିକି ଯାକ ଗ୍ରହ ଅଛି ସମସ୍ତଙ୍କୁ ସେ ନିଜ ଆଡ଼କୁ ଆକର୍ଷଣ କରି ରଖିଥାଏ ବା ଟାଣିକି ରଖିଥାଏ, ଯାହା ଫଳରେ କି ସେମାନେ ତାର ଚତୁଃପାର୍ଶ୍ୱରେ ଠିକ ଭାବରେ ବୁଲି ପାରନ୍ତି। ହେଲା, ଅନ୍ୟ ଗୋଟେ କଥା ଲକ୍ଷ୍ୟ କର, ମୁଁ ଏବେ ଲିଭି ଦଉଛି, ତାପରେ ତମେ ବ୍ଲାକବୋର୍ଡ ଯାହା ଲେଖିଲେ ତମେ ଠିକସେ ଲେଖିପାରିବ। ବାସ୍ ତମ ପିକ୍ଚର ଯେମିତି ଦେଖିଲ କି ପୃଥିବୀ ଚାରିପଟେ 8ଟି ଯାକ ଗ୍ରହ ଅଛି, ସେମିତି ହିଁ ବାସ୍ତବରେ ସୌରଜଗତର ଯୋଉ 8ଟି ଯାକ ଗ୍ରହ ସୂର୍ଯ୍ୟ ଚାରିପଟେ ହିଁ ଅନବରତ ବୁଲୁଥାନ୍ତି। ତାପରେ ଲକ୍ଷ୍ୟ କର, ଆମେ ପଢିଲେ କଣ କି ପୃଥିବୀ ପାଖରେ କେଉଁ ଶକ୍ତି ଥାଏ? ପୃଥିବୀ ପାଖରେ ମାଧ୍ୟାକର୍ଷଣ ଶକ୍ତି ଅଛି ଏବଂ ସୂର୍ଯ୍ୟ ପାଖରେ କେଉଁ ଶକ୍ତି ଅଛି? ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଅଛି, ଯାହା ଫଳରେ କି 8ଟି ଯାକ ଗ୍ରହ ତାଙ୍କ ଆଡ଼କୁ ଆକର୍ଷଣ ହୋଇ ରହିଥାନ୍ତି। ତେବେ ଅନ୍ୟ ଗୋଟେ କଥା କହିବା ହେଲା, ତମେ ପଚାରିପାର ସାର୍ ମାଧ୍ୟାକର୍ଷଣ ଶକ୍ତିର ବଳ ଅଧିକ ନା ମହାକର୍ଷଣ ଶକ୍ତିର ବଳ ଅଧିକ? ଯେହେତୁ ସୂର୍ଯ୍ୟଙ୍କର ଆକାର ବଡ଼, ସୂର୍ଯ୍ୟଙ୍କର ବି ଅଧିକ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ତେଣୁ ସୂର୍ଯ୍ୟଙ୍କର ଶକ୍ତି ହେଉଛି ଅଧିକ। କେତେ ଅଧିକ ନା 27 ଗୁଣ ଅଧିକ। କପି କର, ସରି ନୋଟ କରିନିଅ କପିରେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ, ପୃଥିବୀର ମାଧ୍ୟାକର୍ଷଣ ଠାରୁ ଶକ୍ତି ଠାରୁ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପ୍ରାୟ 27 ଗୁଣ ଅଧିକ। କେତେ ଗୁଣ? 27 ଗୁଣ ଅଧିକ, 27 ଗୁଣ ହେଲା। ଏଥିରେ ଆମେ କ'ଣ ଜାଣିଲେ? ପୃଥିବୀଙ୍କ ପାଖରେ ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ଶକ୍ତି ଅଛି ତାହା 27 ଗୁଣ ଅଧିକ ହୋଇଥାଏ। ତେବେ ତାପରେ ସେ ଯେଉଁ ମହାକର୍ଷଣ ଶକ୍ତି ଅଛି ସୂର୍ଯ୍ୟଙ୍କର, ସେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଯୋଗୁଁ ହିଁ ଯେତିକି ଗ୍ରହ ଗୁଡ଼ିକ ଅଛି ସବୁ ଆକର୍ଷଣ ହୋଇକି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥାନ୍ତି। ତେବେ ତାପରେ ଆମେ ଜାଣିବା କ'ଣ, ଯେଉଁ ମହାକର୍ଷଣ ଶକ୍ତି ଗୁଡ଼ିକ ଅଛି ହେଲା, ଯେଉଁ କକ୍ଷ ଗ୍ରହ ଗୁଡ଼ିକ ଯେଉଁ କକ୍ଷପଥରେ ବୁଲୁଛନ୍ତି ବା ଯେଉଁ ଗୋଲ ଗୋଲ ହେଇକି ବୁଲୁଛନ୍ତି, ଏଇଟା ମନେକର ହେଉଛି ସୂର୍ଯ୍ୟ। ଚିତ୍ରଟା ଦେଖୁଥାଅ, ମୁଁ ଛୋଟ ଚିତ୍ରଟା କରୁଛି। ଏଇଟା ମନେକର ହେଉଛି ସୂର୍ଯ୍ୟ, ତା ଚାରିପଟେ ମନେକର ଗୋଟେ ଗ୍ରହ ବୁଲୁଛି ପୃଥିବୀ। ସେ ଏମିତି ପୁରା ସମ୍ପୂର୍ଣ୍ଣ ଗୋଲ ହେଇକି କେବେ ବୁଲେନି, ମାନେ ତାର ଯେଉଁ କକ୍ଷପଥ ଯେଉଁ ଚାରିପଟେ ବୁଲୁଥାଏ ସେ କକ୍ଷପଥଟି ସମ୍ପୂର୍ଣ୍ଣ ଗୋଲ ନୁହେଁ। ତାହେଲେ କେମିତି? ତମେ ଯଦି ଗୋଟେ ଅଣ୍ଡାକୁ ଆଣିକି ଶୁଆଇଦବ, ଅଣ୍ଡାକୁ ଶୁଆଇଦବ ମାନେ ଅଣ୍ଡାକୁ ଶୁଆଇଦବ, ଯଦି ଅଣ୍ଡାଟାକୁ ଏମିତି ଫ୍ଲାଟ୍ କରି ରଖିଦିଆଯାଏ, ସେ ଯେମିତି ଉପବୃତ୍ତାକାର ହବ, ମାନେ ମଝି ପୋଜିସନଟା ଚେପ୍ଟା ଏପରି ହେଇକି ବୁଲୁଥାଏ। ମନେକର ଏଇଟା ଧରିନିଅ ତମେ ପୃଥିବୀ ବୋଲି, ଏଇଟା ହଉଛି ପୃଥିବୀ। ତ ଯେତିକି ବି କକ୍ଷପଥ ଗୁଡ଼ିକ ଅଛି, ଯେ ପୃଥିବୀ ହେଇଥାଉ, ବୁଧ ହେଇଥାଉ, ଶୁକ୍ର ହେଇଥାଉ, ପ୍ରତ୍ୟେକ ଗ୍ରହ ଗୁଡ଼ିକର କକ୍ଷପଥ କେବେ ଗୋଲାକାର ନୁହଁ। କକ୍ଷପଥ ହେଉଛି ସବୁବେଳେ କିପରି ନା ଉପବୃତ୍ତାକାର। ଉପବୃତ୍ତାକାର ମନେ ରଖିବ ଏଇଟା, ସେ ବେଳେବେଳେ କ୍ୱେଶ୍ଚନ ବି ଆସେ କି ଗ୍ରହ ଗୁଡ଼ିକର କକ୍ଷପଥ କିପରି ଉପବୃତ୍ତାକାର ହୋଇଥାଏ। ହେଲା, ଦେନ୍ ତାପରେ ପ୍ରତ୍ୟେକ ଗ୍ରହ ଗୁଡ଼ିକ ସବୁବେଳେ ନିଜ ଚାରିପଟେ ବୁଲୁଥାନ୍ତି ଏବଂ ନିଜ ଚାରିପଟେ ବୁଲିବା ସହିତ ସେମାନେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ବୁଲୁଥାନ୍ତି। ତେବେ ସେସବୁକୁ ଆମେ କ'ଣ କୁହାଯାଏ? ଯେତେବେଳେ ଗୋଟିଏ ଗ୍ରହ ବା ଏଇଟା କହୁଛି ପୃଥିବୀ, ପୃଥିବୀ ଯେତେବେଳେ ନିଜ ଚାରିପଟେ ଘୁରୁଛି ତାକୁ କୁହାଯାଏ କ'ଣ? ତାକୁ ଆବର୍ତ୍ତନ ବୋଲି କୁହାଯାଏ। ଏବଂ ଯେତେବେଳେ ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ, ଅନ୍ୟ କାହା ଚାରିପଟେ ବୁଲେ, ସେତେବେଳେ ତାକୁ ପରିକ୍ରମଣ ବୋଲି କୁହାଯାଏ। ବୁଝିବା ଆଉ ଥରେ, ଧରିନିଅ ତମେ ଯଦି ତମ ନିଜ ଚାରିପଟେ, ପୃଥିବୀ ଯେତେବେଳେ ନିଜ ଚାରିପଟେ ବୁଲୁଛି ସେଇଟା ହେଉଛି ଆବର୍ତ୍ତନ ଗତି। ଯେତେବେଳେ ସେ ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କୁ ବି ପରିକ୍ରମା କରିଥାଏ ବା ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥାଏ, ତାକୁ ଆମେ ପରିକ୍ରମଣ ଗତି ବୋଲି କହିଥାଉ। ଗ୍ରହ ଗୁଡ଼ିକ ନିଜ ଅକ୍ଷ ଚାରିପଟେ ପରିକ୍ରମା କଲେ ତାହାକୁ ଆବର୍ତ୍ତନ ଗତି କୁହାଯାଏ। ଆବର୍ତ୍ତନ ଗତି କୁହାଯାଏ। ରଖିବା ଯେ କୌଣସି ଗ୍ରହ ନିଜ ଅକ୍ଷ ଚାରିପଟେ ଯେତେବେଳେ ପରିକ୍ରମା କରିଥାଏ ବା ପରିକ୍ରମଣା କଲେ ତାକୁ ଆବର୍ତ୍ତନ ଗତି କୁହାଯାଏ। ତେବେ ସେଇ ଗ୍ରହମାନେ କ'ଣ କରିଥାନ୍ତି ନା ସେମାନେ ଆବର୍ତ୍ତନ କରିବା ସହ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମଣା କରିଥାନ୍ତି। ସୂର୍ଯ୍ୟଙ୍କୁ ମଧ୍ୟ ବା ସୂର୍ଯ୍ୟଙ୍କ ଚାରିପଟେ ଲେଖିବା, ବୁଝିବାକୁ ତମକୁ ସୁବିଧା ହବ। ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଉପବୃତ୍ତାକାର ପଥରେ, ବୃତ୍ତାକାର ପଥ ନୁହେଁ, ଏମିତି ଚେପ୍ଟା ପଥରେ, ଉପବୃତ୍ତାକାର ପଥରେ ପରିକ୍ରମା କରିଥାନ୍ତି ଏବଂ ତାହାକୁ କ'ଣ କୁହାଯାଏ? ପରିକ୍ରମଣ କୁହାଯାଏ। ତାହାକୁ ପରିକ୍ରମଣ କୁହାଯାଏ। ଲେଖିନେବ CW କପିରେ। ତେବେ ଗ୍ରହ ଗୁଡ଼ିକ ଯେତେବେଳେ ନିଜ ଅକ୍ଷ ଚାରିପଟେ ପରିକ୍ରମା କରିଥାନ୍ତି ତାହାକୁ ଆବର୍ତ୍ତନ ଗତି କୁହାଯାଏ। ସେହିପରି ସେଇ ଗ୍ରହ ଗୁଡ଼ିକ ନିଜ ଚାରିପଟେ ଆବର୍ତ୍ତନ କରିବା ସହ ଯେତେବେଳେ ସେମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି ବା ବୁଲିଥାନ୍ତି ସେମାନଙ୍କୁ ଆମେ ପରିକ୍ରମଣ ବୋଲି କହିଥାଉ। ଦେନ୍ ତେବେ ଆମର ଯେତିକି ଗ୍ରହ ଅଛି ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। କୌଣସି ଗ୍ରହ ଛୋଟ ହୋଇଥିଲେ କୌଣସି ଗ୍ରହ ବଡ଼ ହୋଇଥାଏ। ତେବେ ସୌରଜଗତରେ ସୌରଜଗତରେ ଦେଖାଯାଉଥିବା ଗ୍ରହ ଗୁଡ଼ିକ ମଧ୍ୟରୁ କ୍ଷୁଦ୍ରତମ ଗ୍ରହ କୋଉଟା? ବୁଧ। ସେହିପରି ସୌରଜଗତରେ ଦେଖାଯାଉଥିବା ବୃହତ୍ତମ ଗ୍ରହ କୋଉଟା? ସରି, ବୃହତ୍ତମ ଗ୍ରହ ଲେଖ, ବୃହତ୍ତମ ଗ୍ରହ ବୁଧ। ସେପରି ବୃହତ୍ତମ ଗ୍ରହ ବୃହସ୍ପତି। ମନେ ରଖିବାକୁ ବି ସହଜ ଯେ ସୂର୍ଯ୍ୟଙ୍କ ନିକଟରେ ଯୋଉ ଗ୍ରହଟି ପ୍ରଥମେ ଅଛି ବୁଧ ବୋଲି, ସେଇ ଗ୍ରହଟି ହେଉଛି ଛୋଟ ବା କ୍ଷୁଦ୍ରତମ। ଗୁରୁରେ ବୃହତ୍ତମ, ଗୁରୁରେ ବୃହସ୍ପତି। ଯଦି ତମେ ଏଇ ଦୁଇଟା ଲେଟର ବି ମନେ ରଖିବ, ତାହେଲେ ତମକୁ ମନେ ରଖିବାକୁ ବି ସୁବିଧା ହେବ ଯେ ସୌରଜଗତରେ ଛୋଟ ଗ୍ରହ ହେଉଛି ବୁଧ ଏବଂ ବଡ଼ ଗ୍ରହ ହେଉଛି ବୃହସ୍ପତି। ତେବେ ଅନ୍ୟ ଗୋଟେ ଗ୍ରହ ଅଛି ଯାହାକୁ ଆମେ ବଳୟ ଗ୍ରହ ବୋଲି କହିଥାଉ। କ'ଣ କହିଥାଉ? ବଳୟ ଗ୍ରହ ବୋଲି କହିଥାଉ। ତା ନାଁ ହେଉଛି ଶନି। କାହିଁକି ଶନି ଗ୍ରହକୁ ବଳୟ ବୋଲି କୁହାଯାଏ? କାହିଁକି ନା ଶନି ଏଇଟା ମନେକର ଗୋଟେ ଗ୍ରହ, ଶନି ଯଦି ଏଇଟା ଗୋଟେ ଗ୍ରହ ହେଇଛି, ତା ଚାରିପଟେ ଏପରି ଗୋଟେ ବଳୟ ଦେଖାଯାଏ, ଏପରି ଗୋଲ ଗୋଟେ ସର୍କଲ ଦେଖାଯାଏ, ସେଥିପାଇଁ ତାକୁ ଆମେ ବଳୟ ଗ୍ରହ ବୋଲି କହିଥାଉ। ତିନୋଟି ଗ୍ରହ ବିଷୟରେ ଜାଣିଲେ। ସୌରଜଗତରେ ଦେଖାଯାଉଥିବା ଗ୍ରହ ଗୁଡ଼ିକ ମଧ୍ୟରୁ ଆକାରରେ ସବୁଠୁ କ୍ଷୁଦ୍ରତମ ହେଉଛି ବୁଧ ଏବଂ ଆକାରରେ ସବୁଠାରୁ ବୃହତ୍ତମ ହେଉଛି ବୃହସ୍ପତି ଏବଂ ଶନି ଗ୍ରହକୁ ଆମେ ବଳୟ ଗ୍ରହ ବୋଲି କହିଥାନ୍ତି, କାହିଁକିନା ତାର ଚାରିପଟେ ଗୋଟିଏ ବଳୟ ଦେଖାଯାଇଥାଏ। ତେବେ ଏ ଗ୍ରହ ଗୁଡ଼ିକ ସବୁ ସୂର୍ଯ୍ୟଙ୍କ ଠାରୁ ଦୂରତାରେ ରହିଥାନ୍ତି, କୌଣସି ଗ୍ରହ ପାଖାପାଖି ତ ନଥାନ୍ତି। ଗ୍ରହ ଗୁଡ଼ିକ ମଧ୍ୟରେ ତମ ଯୋଉ କ୍ରମାନ୍ୱୟରେ ଯୋଉ ଆଠଟି ଯାକ ଗ୍ରହ ଅଛି, ତା ନାଁ ଗୁଡ଼ିକ ତମକୁ ଟିକେ କ୍ରମାନ୍ୱୟରେ ମନେ ରଖିବାକୁ ପଡ଼ିବ। ଯେପରି ସିକ୍ୱେନ୍ସରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ କ୍ରମାନ୍ୱୟରେ ମନେ ରଖିବ, କି ଏପଟ ସେପଟ କରିକି କରିବନି, ନହେଲେ ଭୁଲ ହେଇଯାଇପାରେ। କ୍ରମାନ୍ୱୟରେ ଏଥିପାଇଁ ମନେ ରଖିବ କାହିଁକି ନା ସେ ଗ୍ରହ ଗୁଡ଼ିକୁ ତାପରେ ଆମେ ପୁଣି ଦୁଇ ଭାଗରେ ଭାଗ କରିଛନ୍ତି। କାହିଁକି ଭାଗ କରିଛନ୍ତି? ମୁଁ ଗ୍ରହ ଗୁଡ଼ିକର ନାଁ ଲେଖୁଛି, ତାପରେ କହିବି ହେଲା। ପ୍ରଥମ ହେଉଛି ବୁଧ, ଶୁକ୍ର, ତାପରେ ଲେଖ ପୃଥିବୀ, ମଙ୍ଗଳ ହେଲା, ତାପରେ ହେଉଛି ବୃହସ୍ପତି। ମୁଁ ଏଠି ଛାଡ଼ି ଦଉଛି ଗ୍ୟାପ୍। ବୃହସ୍ପତି, ଶନି, ତାପରେ ୟୁରେନସ୍, ଶେଷରେ ନେପଚୁନ। ଦେଖ, ଆଠଟି ଯାକ ଗ୍ରହର ନାଁ ଲେଖିଲି। ପ୍ରଥମ ଫେଜରେ ଦେଖ ଚାରୋଟି ଗ୍ରହ ଅଛି, ଦ୍ୱିତୀୟ ଫେଜରେ ବି ଚାରୋଟି ଗ୍ରହ ଅଛି। କ'ଣ କ'ଣ ନାଁ ମନେ ଥିବ ତୁମର? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ତାପରେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଯଦି ତମେ ଆଠଟି ଯାକ ଗ୍ରହର ନାଁ ସମ୍ପୂର୍ଣ୍ଣ ଭାବେ ମନେ ରଖିଥିବ ସିକ୍ୱେନ୍ସରେ, ତାହେଲେ ତମକୁ କ୍ୱେଶ୍ଚନ ଆନ୍ସରଟା ଆସିବ। ତାହେଲେ କ୍ୱେଶ୍ଚନ କ'ଣ ନା ପ୍ରଥମ ଚାରୋଟି ଗ୍ରହକୁ ଆମେ କ'ଣ କହିଥାନ୍ତି? ପ୍ରଥମ ଚାରୋଟି ଗ୍ରହକୁ ଅନ୍ତଃ ଗ୍ରହ ବୋଲି କୁହାଯାଏ। କ'ଣ ଜାଣିଲେ ଆମେ କି ପ୍ରଥମ ଚାରୋଟି ଗ୍ରହକୁ ଅନ୍ତଃଗ୍ରହ ବୋଲି କୁହାଯାଇଥାଏ। ଟିକେ ରୁହ। ହଉ, ଏଇଟା ଆମେ ଜାଣିଛନ୍ତି। ମନେକର ପ୍ରଥମ ଅଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ନିକଟରେ ଯୋଉ ପ୍ରଥମ ଚାରୋଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ତାକୁ ଆମେ ଅନ୍ତଃଗ୍ରହ ବୋଲି କହିଥାଉ। ଏବଂ ତା ଦୂରରେ ଯୋଉ ଚାରୋଟି ଗ୍ରହ ଅଛି ମଙ୍ଗଳ ଗ୍ରହକୁ ଛାଡ଼ିଦେଲା ପରେ, ଯଥା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ତାକୁ ବହିଗ୍ରହ ବୋଲି କୁହାଯାଏ। କ'ଣ ଜାଣିଲେ ଆମେ ନା ସୂର୍ଯ୍ୟଙ୍କର ନିକଟରେ ଯୋଉ ଚାରୋଟି ଗ୍ରହ ଅଛି ତାକୁ ଆମେ ଅନ୍ତଃଗ୍ରହ ବୋଲି କହିଥାନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରରେ ଯୋଉ ଚାରୋଟି ଗ୍ରହ ଅଛି ତାକୁ ବହିଗ୍ରହ ବୋଲି କୁହାଯାଏ। ତେବେ ମଝିରେ ପୁଣି ଆଉ ଗୋଟେ ଜିନିଷ ଅଛି, ଏଇଟା ପଢିବା ଆମେ ତା ପର ଚାପ୍ଟରରେ, ତଥାପି ଏବେ ଜାଣିଥାଅ। ମଝିରେ ଅଛି କ'ଣ? ମଝିରେ ଗୋଟେ ଜିନିଷ ଅଛି, ତା ନାଁକୁ କୁହାଯାଏ ଗ୍ରହାଣୁପୁଞ୍ଜ। ତେବେ ଯୋଉ ମଙ୍ଗଳ, ବୃହସ୍ପତି ଏଇ ଦୁଇଟି ଗ୍ରହ ମଝିରେ, ସେଥିପାଇଁ ମୁଁ ସିକ୍ୱେନ୍ସରେ ଲେଖିଥିଲି ତମକୁ ମଝିରେ ଲେଖି ବୁଝେଇବି ବୋଲି। ପ୍ରଥମ ଚାରୋଟି ଯୋଉ ଅନ୍ତଃଗ୍ରହ ଅଛି, ତାପରେ ଶେଷରେ ଯୋଉ ଚାରୋଟି ବହିଗ୍ରହ ଅଛି, ତାକୁ ପାର୍ଟିସନ କାହିଁକି ଚାରୋଟି ଚାରୋଟି କରାଯାଇଛି ନା ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଗୋଟେ ଗ୍ରହାଣୁପୁଞ୍ଜ ଦେଖାଯାଏ। ତେବେ ଗ୍ରହାଣୁପୁଞ୍ଜ କ'ଣ? ଗ୍ରହାଣୁପୁଞ୍ଜ କ'ଣ ଆମର ଅଛି, ନେକ୍ସଟ ଚାପ୍ଟରରେ ପଢିବା ଆମେ। ବୋଧ ଦୁଇଟା ଗୋଟେ କ୍ଲାସ ପରେ ପଳେଇ ଆସିବ ଗ୍ରହାଣୁପୁଞ୍ଜ, ସେତେବେଳେ ଆମେ ପଢିବା ହେଲା। ତମେ ଏବେ ବାସ୍ ମନେ ରଖ କି ଅନ୍ତଃଗ୍ରହ ହେଉଛି ପ୍ରଥମ ଚାରୋଟି ଏବଂ ବହିଗ୍ରହ ହେଉଛି ଶେଷ ଚାରୋଟି। ମଙ୍ଗଳ ବୃହସ୍ପତି ଯୋଉ ମଝିରେ ଦିଟା ରହିଲା, ତା ମଝିରେ ଗୋଟେ ଗ୍ରହାଣୁପୁଞ୍ଜ ଆମକୁ ଦେଖାଯାଇଥାଏ। ଲିଭୁ ଦେଉଛି ପିଲା ଏବେ। ଆଚ୍ଛା, ତେବେ ଆମେ ଯେତେବେଳେ ଛୋଟ ଥିଲୁ ବା ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ କ'ଣ ହୋଇଥାଏ?
ଆମେ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ସେତେବେଳେ ସାର୍ ମାନେ ଆମକୁ ଶିଖେଇଥିଲେ କ'ଣ, ଆମେ ପଢ଼ିଥିଲୁ ପ୍ରଥମେ 9ଟି ଗ୍ରହ ଥିଲା ସୌରଜଗତରେ, ଗ୍ରହ ସଂଖ୍ୟା ଥିଲା କେତେ? 9ଟି। ତେବେ ମୁଁ ବୋଧେ 2006 ମସିହା କିମ୍ବା 7 ମସିହାରେ ଷଷ୍ଠ କି ସପ୍ତମ ପଢ଼ୁଥିଲି, ସେତେବେଳେ ଡିକ୍ଲେୟାର କରାଗଲା କ'ଣ, ସେତେବେଳେ ଶେଷ ନମ୍ବର ଗ୍ରହଟି କ'ଣ ଥିଲା? ନବମ ଗ୍ରହ। ନବମ ଗ୍ରହର ନାଁ କ'ଣ ଥିଲା? ପ୍ଲୁଟୋ। କିନ୍ତୁ ତା ପରେ ପରେ ଆମକୁ ଯେତେବେଳେ ସପ୍ତମରେ ବହି ଆସିଲା ବା ଅଷ୍ଟମରେ ଯେତେବେଳେ ନୂଆ ବହି ଆସିଲା ଭୂଗୋଳ ବହି, ସେତେବେଳେ ଆମକୁ ଜାଣିକି ପାଇଲୁ କି ପ୍ଲୁଟୋ ଆଉ ଗ୍ରହ ହେଇକି ନାହିଁ, ପ୍ଲୁଟୋକୁ ଗ୍ରହରୁ ବାଦ କରିଦିଆଗଲା। କିନ୍ତୁ ଆମେ ଛୋଟବେଳୁ ପଢ଼ିକି ଆସିଥିଲୁ 9ଟି ଗ୍ରହ ବୋଲି। ତେବେ ବାଦ କରାଗଲା କେବେ? ବହିରେ ଅଛି ତୁମର କି 2006 ମସିହା, ତାରିଖ ଦେଇନି, 2006 ମସିହା ଅଗଷ୍ଟ ମାସ 26 ତାରିଖ। ମନେ ରଖ, ଡେଟଟା ମନେ ରଖିଥିବ, ବହିରେ କେବଳ ମସିହାଟି ଦେଇଛି। ତେବେ ନବମ ଗ୍ରହ ଥିଲା ପ୍ଲୁଟୋ। କ୍ୱେଶ୍ଚନ ବି ଆସିପାରେ କି କେଉଁ ଗ୍ରହକୁ ସୌରଜଗତ ତାଲିକାରୁ ବାଦ ଦିଆଯାଇଛି, ତାର ଆନ୍ସର ହେଉଛି ପ୍ଲୁଟୋ। ଏବଂ ତାକୁ କେବେ ବାଦ ଦିଆଗଲା, ଡେଟଟା କେବେ ପଡ଼ିବନି, ତମେ ଜାଣିବାକୁ କହିଲି କାହିଁକିନା ବୁକ୍ରେ ତୁମର ନାହିଁ ଡେଟଟି। 2006 ମସିହାରେ କ'ଣ ହେଇଥିଲା ନା ପ୍ଲୁଟୋ ଗ୍ରହକୁ ସୌରଜଗତରୁ ବାଦ ଦେଇ ଦିଆହେଇଛି। ହେଲା, ଦେଖ ତାପରେ ଯେତିକି ବି ଆମର ଗ୍ରହ ଅଛି, ଆମେ କୌଣସି ଗ୍ରହ ବିଷୟରେ ପଢ଼ିବାନି। ଯେହେତୁ ଆମର ଗ୍ରହର ନାଁ ହେଉଛି ପୃଥିବୀ, ତେବେ ପ୍ରଥମେ ଆଜି ଆମେ କେବଳ ପୃଥିବୀ ଗ୍ରହ ବିଷୟରେ ଜାଣିବା। ୟା ପର ନେକ୍ସଟ କ୍ଲାସରେ ଆମେ ଚନ୍ଦ୍ର, ତମକୁ ଯୋଉ ଗ୍ରହାଣୁପୁଞ୍ଜ କହିଥିଲି ସେ ଗ୍ରହାଣୁପୁଞ୍ଜ ବିଷୟରେ ଆମେ ଡିସ୍କସନ କରିବା। ହେଲା, ତେବେ ଆଜି ପଢିବା କାହା ବିଷୟରେ? ପୃଥିବୀ। ଦେଖ, ତେବେ ଯେତେବେଳେ ମୁଁ ତମକୁ ସୌରଜଗତର ଚିତ୍ରଟି କରିକି ଦେଖେଇଥିଲି, ତମେ ସେତେବେଳେ ବି ଲକ୍ଷ୍ୟ କରିଥିବ, ତମକୁ ମୁଁ କହିଥିଲି କି ପୃଥିବୀ ସୌରଜଗତରେ ଯୋଉ ଧାଡ଼ି ଧାଡ଼ି ହେଇକି ଗ୍ରହ ଗୁଡ଼ିକ ଅଛି, ପୃଥିବୀ ଅଛି କୋଉ ନମ୍ବରରେ? 3 ନମ୍ବରରେ। ପ୍ରଥମ ଅଛି ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ। ତେବେ ପୃଥିବୀ ଯୋଉ ଗ୍ରହ, ନୋଟ କରୁଥିବ ସମସ୍ତେ, ଏହା ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ତୃତୀୟ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ଅଛି। ଏଟା ଚିତ୍ର ଯଦି ଦେଖିଥିବ, ଯାହାର ମନେ ଥିବ ସିକ୍ୱେନ୍ସଟା ତାକୁ ଆସିଯିବ, ବୁଧ, ଶୁକ୍ର, ପୃଥିବୀ। ତାପରେ କ'ଣ, ଯେତିକି ଆକାର ଅନୁସାରେ ସୂର୍ଯ୍ୟଙ୍କ ସରି ସୂର୍ଯ୍ୟ କହିଦେଲି, ଆକାର ଅନୁସାରେ ଆମର ଯେତିକି ଗ୍ରହ ଅଛି ତାର ସ୍ଥାନ ହେଉଛି ପଞ୍ଚମ। ପ୍ରଥମ ହେଉଛି ବୁଧ। ସେପରି ଯଦି ଆମେ ଆକାର ଅନୁସାରେ ସଜେଇ ସଜେଇ ନେବା, କୋଉ ଗ୍ରହ ବଡ଼ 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 ବଡ଼ରୁ ସାନ କ୍ରମରେ, ତାର ଆକାର ହବ କେତେ? ପଞ୍ଚମ ହବ। ହେଲା, ଏହା ଆୟତନରେ ବା ଆକାରରେ, ଆୟତନରେ ପଞ୍ଚମ ଗ୍ରହ, ପଞ୍ଚମ ଗ୍ରହ। କ'ଣ ଜାଣିଲେ ଆମେ ନା ସୂର୍ଯ୍ୟଙ୍କ ଠାରୁ ଯୋଉ ଦୂରତା କ୍ରମରେ ଯଦି ସଜେଇବା, ଦୂରତା କ୍ରମରେ ପୃଥିବୀ ହେଉଛି ତୃତୀୟ ଏବଂ ଆୟତନରେ ହେଉଛି ପଞ୍ଚମ। ତାପରେ ହଉ, ତେବେ ପୃଥିବୀକୁ ଲକ୍ଷ୍ୟ କର, ପୃଥିବୀର ମୁଁ ବାସ୍ ଗୋଟେ ଚିତ୍ର କରି ଦେଖୁ ତମକୁ। ପୃଥିବୀରେ କ'ଣ ହେଇଥାଏ, ଧରିନିଅ ଏଇଟା ହେଉଛି ଆମର ପୃଥିବୀ, ଏଇଟା ପୃଥିବୀ ହେଲା। ତେବେ ପୃଥିବୀରେ ମଝିରେ ଏକ କାଳ୍ପନିକ ରେଖା ଅଙ୍କନ କରାଯାଇଛି, ସେ ମଝି ରେଖାକୁ ଆମେ କ'ଣ କହିଥାନ୍ତି? ବିଷୁବ ରେଖା ବୋଲି କହିଥାଉ। ପୃଥିବୀର ମଝିରେ ଯୋଉ କାଳ୍ପନିକ ରେଖା ଅଛି ତାକୁ କ'ଣ କୁହାଯାଏ? ବିଷୁବ ରେଖା ବୋଲି କୁହାଯାଏ। ଏବଂ ତାର ଉପରେ, ଠିକ ଏଇ ଉପରେ ଏବଂ ଏଇ ତଳେ କ'ଣ କ'ଣ ଅଛି? ଏ ଉପରେ ଯାହା ଅଛି ତାକୁ କୁହାଯାଏ ସୁମେରୁ ବା ଉତ୍ତର ମେରୁ, ଏବଂ ଏ ତଳ ଭାଗକୁ ଆମେ କୁମେରୁ ବୋଲି କହିଥାଉ। କ'ଣ ଜାଣିଲେ କି ପୃଥିବୀର ମଝିରେ ଏକ କାଳ୍ପନିକ ରେଖା ଅଛି। ଏପରି ରେଖା ବାସ୍ତବରେ ନାହିଁ, ସତରେ କୋଉଠି ସେ ଗାର ଟଣା ହେଇନି, ବାସ୍ ଆମେ ଇମାଜିନେସନ କରୁଛନ୍ତି ବା କଳ୍ପନା କରୁଛନ୍ତି। ଯୋଉ ରେଖା ଅଛି ତାକୁ ବିଷୁବ ରେଖା ବୋଲି କୁହାଯାଏ। ସେହିପରି ତାର ଉତ୍ତର ଭାଗରେ ଯାହା ଅଛି ତାକୁ ସୁମେରୁ ବୋଲି କୁହାଯାଏ, ତଳ ଭାଗକୁ କୁମେରୁ ବୋଲି କୁହାଯାଇଥାଏ। ତେବେ ମୁଁ ଟିକେ ବିଷୁବ ରେଖାଟା ଲିଭଉଛି ଯୋଉ ଲେଖା ହେଇଛି। ତେବେ ଏଇ ଯୋଉ ସୁମେରୁରୁ କୁମେରୁକୁ ଗୋଟେ ରେଖାଖଣ୍ଡ ଯୋଗ କରେ, ବିଷୁବ ରେଖା ବି ଲିଭେଇ ଦଉଛି, ତମେ ତ ଜାଣିଲ ମଝିରେ ବିଷୁବ ରେଖା ଅଛି ବୋଲି। ସୁମେରୁରୁ କୁମେରୁକୁ ଏକ ରେଖାଖଣ୍ଡ ଯୋଗ କରେ, ଏହାକୁ ଅକ୍ଷରେଖା ବୋଲି କୁହାଯାଏ। ହେଲା, ମାନେ ପୃଥିବୀ ଏଇ ଅକ୍ଷରେଖାଟା ମଝିରେ ଥାଏ, ପୃଥିବୀ ଏବଂ ଏମିତି ଟର୍ନ କରୁଥାଏ ବା ଘୁରୁଥାଏ, ଯାହାକୁ କି ପୃଥିବୀ ନିଜେ ଘୁରିବାକୁ ବା କୌଣସି ଗ୍ରହ ନିଜ ଚାରିପଟେ ନିଜେ ଘୁରିବାକୁ ଆମେ ଆବର୍ତ୍ତନ ଗତି ବୋଲି କହିଥାଉ। ଦେଖ, ତାପରେ ଆମେ କ'ଣ ଜାଣିବା, ପୃଥିବୀର ଅନ୍ୟ କୌଣସି କେତେକ ନାଁ ବି ଅଛି। କ'ଣ କ'ଣ ନାଁ ଅଛି ନା, ପୃଥିବୀରେ ଯେତିକି ଜଳଭାଗ ଅଛି ବା ସ୍ଥଳଭାଗ ଅଛି, କେତେ ଗୁଡ଼ିଏ ମହାଦେଶ ଦେଖାଯାଏ ବା 7ଟି ମହାଦେଶ ଅଛି, 5ଟି ମହାସାଗର ବି ଅଛି। ତେବେ ଅଧିକ ଜଳଭାଗ ଥିବା ହେତୁ ପୃଥିବୀକୁ ଆମେ ନୀଳ ଗ୍ରହ ବୋଲି କହିଥାଉ। ବା ନୀଳ ଗ୍ରହ କାହିଁକି କୁହାଯାଇଥାଏ? ଯେତେବେଳେ ଆମେ ମହାକାଶରୁ ଦୂରରୁ ଅନ୍ୟ କୌଣସି ଗ୍ରହରୁ ହେଇଥାଉ ବା ରକେଟରୁ କୌଣସି ଯାନରୁ ହେଇଥାଉ, ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରୁ, ଯେତେବେଳେ ଆମେ ପୃଥିବୀକୁ ଲକ୍ଷ୍ୟ କରୁ, ସରି, ପୃଥିବୀକୁ ଲକ୍ଷ୍ୟ କରୁ, ଅଧିକ ଜଳଭାଗ ଥିବା କାରଣରୁ ସେ ଆମକୁ ନୀଳ ଦେଖାଯାଇଥାଏ ବା ବ୍ଲୁ ଦେଖାଯାଇଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ? ନୀଳ ଗ୍ରହ କୁହାଯାଏ। ମହାକାଶରୁ ଲେଖ କପିରେ, ମହାକାଶରୁ ପୃଥିବୀକୁ ଲକ୍ଷ୍ୟ କଲେ, ପୃଥିବୀକୁ ଲକ୍ଷ୍ୟ କଲେ ଅଧିକ ଜଳଭାଗ ହେତୁ ଏହା ନୀଳ ଦେଖାଯାଏ। ତେଣୁ ଏହାକୁ ଆମେ ନୀଳ ଗ୍ରହ ବୋଲି କହିଥାଉ। ନୀଳ ଗ୍ରହ ବୋଲି କହିଥାଉ। ଲେଖିବ କପିରେ, ନୀଳ ଗ୍ରହ କାହିଁକି କୁହାଯାଏ? କାହିଁକି ନା ମହାକାଶରୁ ପୃଥିବୀକୁ ଲକ୍ଷ୍ୟ କଲେ ଅଧିକ ଜଳ ଯେହେତୁ ଥାଏ, ତୁମେ ଲକ୍ଷ୍ୟ କରିଥିବ, ଯଦି ଆମେ ସମୁଦ୍ରକୁ ବି ଲକ୍ଷ୍ୟ କରନ୍ତି ବା ସମୁଦ୍ର ଦେଖନ୍ତି, ତାର ରଙ୍ଗ ଆମକୁ ନୀଳ ବି ଦେଖାଯାଏ ବା ବ୍ଲୁ ଦେଖାଯାଏ। ଜଳଭାଗ ହେତୁ ଏହା ନୀଳ ଦେଖାଯାଏ, ତେଣୁ ଏହାକୁ ଆମେ ନୀଳ ଗ୍ରହ ବୋଲି କହିଥାଉ। ଏବଂ ତାକୁ ଜଳୀୟ ଗ୍ରହ କାହିଁକି କୁହାଯାଏ? ପୃଥିବୀ ପୃଷ୍ଠରେ 3 ଭାଗ ଜଳ ଓ 1 ଭାଗ ସ୍ଥଳ, ମାତ୍ର 1 ଭାଗ ସ୍ଥଳ, ଅଧିକ ଭାଗ ଜଳ ଅଛି। ଜଳ ଥିବାରୁ ବା ଜଳର ପରିମାଣ ଅଧିକ ଥିବାରୁ ଏହାକୁ ଜଳୀୟ ଗ୍ରହ ବୋଲି ମଧ୍ୟ କୁହାଯାଏ। ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ତେବେ ନୀଳ ଗ୍ରହ କାହିଁ କୁହାଯାଏ, ଜଳ ଗ୍ରହ କାହିଁ କୁହାଯାଏ, ଲେଖିନେବ କପିରେ। ଏବଂ ପୃଥିବୀ ବିଷୟରେ ଅନ୍ୟ ଗୋଟେ କଥା ହେଉଛି, ପୃଥିବୀକୁ ଆମେ ଅଦ୍ୱିତୀୟ ଗ୍ରହ ବୋଲି କହିଥାଉ। ଅଦ୍ୱିତୀୟ ଗ୍ରହ ବିଷୟରେ ଆମେ ଏବେ ପଢିବା, ତାପରେ ଆମେ ନେକ୍ସଟ ପଢିବା ଚନ୍ଦ୍ର ବିଷୟରେ, ହେଲା, ଆମେ ନେକ୍ସଟ କ୍ଲାସରେ। ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ? ପୃଥିବୀ ପୃଷ୍ଠରେ ଏକା ସମୟରେ ଗରମ ବା ଥଣ୍ଡା ଅନୁଭୂତ ହୁଏନି। ଏହାର ଅର୍ଥ ହେଉଛି ପୃଥିବୀ ଏପରି ଗୋଟେ ଗ୍ରହ ଯେଉଁଠାରେ ଖରା ଦିନ ବେଳେ ଗରମ ହୋଇଥାଏ ବା ଖରା ଋତୁ ହୋଇଥାଏ, ବର୍ଷା ହେଇଥାଏ, ଶୀତ ବି ହେଇଥାଏ ଏବଂ ଏଥିରେ ଜଳଭାଗ ଅଛି, ମୃତ୍ତିକା ବି ଅଛି। ଏହା ଫଳରେ କ'ଣ ହୋଇଥାଏ ନା ଯେତିକି ଜୀବଜନ୍ତୁ, ବାୟୁମଣ୍ଡଳ, ବାରିମଣ୍ଡଳ, ଗଛଲତା, ମନୁଷ୍ୟ, ପ୍ରାଣୀ, କୃଷିକାର୍ଯ୍ୟ, ସେ ସବୁଗୁଡ଼ିକ ଅନୁଭୂତ ହୋଇଥାଏ, ଘଟିଥାଏ କେଉଁଠି? ପୃଥିବୀ ପୃଷ୍ଠରେ। ଅନ୍ୟ କୌଣସି ଗ୍ରହରେ ଏସବୁ ଦେଖାଯାଏନି, ସେଥିପାଇଁ ଅନ୍ୟ କୌଣସି ଗ୍ରହରେ ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି ନାହିଁ। ତେବେ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କହିବାର କାରଣ ହେଉଛି, ବଡ଼ ଆନ୍ସରଟା ମନେ ରଖିବ ପଢ଼ିକି, ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳବାୟୁ, ମୃତ୍ତିକା ଆଦି ଥିବା ଦ୍ୱାରା ଏଠାରେ ଜୀବଜଗତର ସୃଷ୍ଟି ହୋଇପାରିଛି। ଜୀବଜଗତ ମାନେ କୌଣସି ପଶୁ ପକ୍ଷୀ, ମନୁଷ୍ୟ, ଗଛଲତା ସମସ୍ତେ ଜୀବଜଗତର ସୃଷ୍ଟି ହୋଇପାରିଛି।
ଜୀବଜଗତ ସହିତ ବୃକ୍ଷଲତା ଲେଖିଦିଅ। ଜୀବଜଗତ ବୃକ୍ଷଲତାର ସୃଷ୍ଟି ହୋଇପାରିଛି। ତେଣୁ ଏହାକୁ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ପୃଥିବୀକୁ ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ ନା, ପ୍ରଥମ କଥା ହେଲା ପୃଥିବୀରେ ଅଧିକ ଗରମ ଓ ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଠାରେ ମୃତ୍ତିକା, ଜଳ, ବାୟୁ ତଥା ଅନ୍ୟାନ୍ୟ ଉପାଦାନ ଥିବା ଯୋଗୁଁ ଯେତିକି ଜୀବଜଗତ, ବୃକ୍ଷଲତା ସମସ୍ତେ ଏଠାରେ ବାସ କରିଥାନ୍ତି ବା ରହିଥାନ୍ତି, ସେଥିପାଇଁ ଏହାକୁ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ତେବେ ଆଜି ଆମେ ଗ୍ରହ ବିଷୟରେ ଯାହା ପଢ଼ିଲେ ଏବଂ ଗୋଟେ କ୍ଷୁଦ୍ରତମ ଗ୍ରହ, ବୃହତ୍ତମ ଗ୍ରହ ସେ ବିଷୟରେ ମଧ୍ୟ ଜାଣିଲେ, ଅନ୍ତର୍ଗ୍ରହ, ବହିଗ୍ରହ ସେ ମଧ୍ୟରେ ମଧ୍ୟ ମୁଁ ତୁମକୁ ଜଣେଇଲି। ଶେଷରେ ଆମେ ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ, ଜଳ ଗ୍ରହ କାହିଁକି କୁହାଯାଏ, ପୃଥିବୀର ଆକାର ଅନୁସାରେ ତାର ସ୍ଥାନ ହେଉଛି ପଞ୍ଚମ, ଦୂରତା ଅନୁସାରେ ସୂର୍ଯ୍ୟଙ୍କ ଠାରୁ ସ୍ଥାନ ହେଉଛି ତୃତୀୟ, ଏବଂ ଶେଷରେ ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ। ଯେତିକି ଆଜି ତୁମକୁ ପଢ଼ାଗଲା ତୁମେ ସେତିକି ଭଲ ରିଭିଜନ କର। ନେକ୍ସଟ କ୍ଲାସରେ ଆମେ ଚନ୍ଦ୍ର, ଗ୍ରହଣ ପୁଞ୍ଜ ଏବଂ ଧୂମକେତୁ ବିଷୟରେ ଆଲୋଚନା କରିବା। ରଖୁଛି ଏବେ, ବାଏ, ଟେକ୍ କେୟାର।